ଯେମିତି ସମାଜ ଆଗକୁ ଚିନ୍ତା କରି କାମ କରେ, ଜଣେ ଚତୁର୍ଥ ବୟସ୍କ ଲୋକ ବ୍ୟକ୍ତି ଆଗାମୀ ପିଢ଼ି ପାଇଁ ଯେମିତି ଉଦ୍ଦିଷ୍ଟ, ସେ ପ୍ରକାର ଆଜି ଯେଉଁ ପ୍ରକାର ପରିସ୍ଥିତି ଦେଖାଯାଇଛି, ଏଠି ସରକାର ଥିବା ଦୃଷ୍ଟିରୁ ଏଠି ଆଦିବାସୀମାନଙ୍କର ପରମ୍ପରାର ଐତିହ୍ୟର ବିଭିନ୍ନ ସ୍ରୋତ ଥିବା ଦୃଷ୍ଟିରୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନେ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି, ସେମାନଙ୍କ ପାଇଁ ଆଗାମୀ ଦିନର ସଂଯୋଜନା ଯେ ଆମେ ଯେଉଁ ପ୍ରଥମରେ ଯେଉଁ ପରିବେଶରେ ଥିଲୁ, ଖାଦ୍ୟ ଥିଲା, ପାନୀୟ ବ୍ୟବସ୍ଥା ଥିଲା, ଜମି ଥିଲା, ଜଙ୍ଗଲ ଥିଲା, କ୍ଷେତବାଡ଼ି ଥିଲା, ପ୍ରତ୍ୟେକ ବିଷୟକୁ ଆଗ ଯେଉଁ ପୁଷ୍ଟିକର ଏକ ସମାଜ ତିଆରି ହେଉଥିଲା, ଗୋଟେ ବ୍ୟକ୍ତି ତିଆରି ହେଉଥିଲା, ବର୍ତ୍ତମାନ ତାହା ଯେଉଁ ପରିବର୍ତ୍ତନ ହେଉଛି, ଏ ପରିବର୍ତ୍ତନର ଆଗାମୀ ଦିନରେ ବଡ଼ ଦାୟିତ୍ୱ ଜନଜାତି ସମ୍ପ୍ରଦାୟକୁ ରଖିବା ପାଇଁ ଏ ଗୋଟେ ପରିକଳ୍ପନା, ଏ ଗୋଟେ ଆସର, ଯେଉଁ ଆସର ଭିତରେ ଅନେକ ଗୁଡ଼ିଏ ବିଷୟ ଅଛି ଯେ ଆମେ କେମିତି ପର୍ଯ୍ୟାବରଣକୁ ସୁସ୍ଥ ରଖିପାରିବା, ସମାଜକୁ ସୁସ୍ଥ ରଖିପାରିବା, ଆମର ଦେଶର ସଂସ୍କୃତି ପରମ୍ପରା ସହିତ ଆଦିବାସୀମାନଙ୍କର ଯେଉଁ ସମନ୍ୱୟ ଅଛି ତାକୁ କେମିତି ବଞ୍ଚେଇ ରଖିପାରିବା ଏବଂ ଆମେ ଦେଶ ରାଷ୍ଟ୍ର ପାଇଁ ଆମର ଯେଉଁ ବିଗତ ଦିନରେ ଆମର ଯେଉଁମାନେ ଇତିହାସ ରଚନା କରିଛନ୍ତି ତାକୁ ବଜାୟ କରି ଆମେ ଆଗକୁ କେମିତି ନିଜକୁ ପ୍ରତିଷ୍ଠିତ କରିପାରିବା, ଏ ପ୍ରତ୍ୟେକ ବିଷୟକୁ ରଖି ଆଗାମୀ ଦିନର ଯୋଜନା। ଏ ଯୋଜନା ଭିତରେ ଆମେ ଯେଉଁ ଆଗାମୀ ପିଢ଼ି ଏପଟ ସେପଟ ଏପଟ ସେପଟ ହେଉଛି, ନିଜ ସଂସ୍କୃତି ପରମ୍ପରା ସହିତ, ନିଜ ସମାଜ ସହିତ, ନିଜ ଦେଶ ସହିତ ନ ରହି ଏପଟ ସେପଟ ହେଉଛି, ଏ ପ୍ରତ୍ୟେକ ବ୍ୟବସ୍ଥାକୁ ନେଇ ଏ ପରିକଳ୍ପନା ଭିତରେ ନିଶ୍ଚିତ ଭାବରେ ଆମେ ଏକ ଡବଲ ଇଞ୍ଜିନ୍ ସରକାର ଥିବା ଦୃଷ୍ଟିରୁ ବହୁତ ଅନୁଭବୀ ବ୍ୟକ୍ତିତ୍ୱ ବୃନ୍ଦ ଆଜି ତାଙ୍କର ବିଭିନ୍ନ ସତ୍ରରେ ବିଭିନ୍ନ ଉପାଦେୟ ବିଷୟ ସହିତ ଆମମାନଙ୍କ ଭିତରେ ଭାଗିଦାରୀ କରିଛନ୍ତି। ଆଗର ଯୋଜନା, ବର୍ତ୍ତମାନ ପରିସ୍ଥିତି, ଆଗାମୀ ଦିନର କ'ଣ, ପ୍ରତ୍ୟେକ ବିଷୟକୁ ନେଇକରି ରଖିଛନ୍ତି। ଏ ଓଡ଼ିଶା ପାଇଁ ଏକ ଉପାଦେୟ ହେବ, କାରଣ ଏଠି ଆମେ 1/3 ଲୋକ, 1/4 ଲୋକ ଏଠି ଜନଜାତି ସମ୍ପ୍ରଦାୟ ଲୋକ ଥିବା ଦୃଷ୍ଟିରୁ ଏ ଓଡ଼ିଶାର ବିକାଶ କ୍ଷେତ୍ରରେ ଜନଜାତିମାନଙ୍କର ଭୂମିକା ଅଗ୍ରରେ ରହିବ ବୋଲିକା ମୁଁ ବିଶ୍ୱାସ କରେ।
ସନ୍ଧ୍ୟାରେ ବିଏଲ ସନ୍ତୋଷ ଆସିଛନ୍ତି, ମନ୍ତ୍ରୀମାନଙ୍କୁ ନେଇକି ବୈଠକ ମଧ୍ୟ କରିବେ, ଗୁରୁତ୍ୱପୂର୍ଣ୍ଣ କ'ଣ ରହିବ ସବୁ?
ଯୋଜନା ବା ଯାହା ଥିବ ସେ କରିବେ। ଏଠି ଆମର ଯେମିତି ସଂଘୀୟ ବ୍ୟବସ୍ଥା ଗଣତନ୍ତ୍ର ଅଛି, ଆମେ ଡବଲ ଇଞ୍ଜିନ୍ ସରକାରରେ ଅଛୁ, ଆମେ ଗୋଟେ ଦଳରେ ଅଛୁ। ଅନେକ ଦିନରେ ଅନେକ ସମୟରେ ଅନେକ ଗୁଡ଼ିଏ ପରାମର୍ଶ ଦେଇଛନ୍ତି। ବସିବା ଉଠିବା ଏ ନୂଆ ବିଷୟ ନୁହେଁ। ସମସ୍ତଙ୍କ ସାଙ୍ଗେ ବସିବେ, ବିଧାୟକମାନଙ୍କ ବି ସାଙ୍ଗରେ ବସିପାରନ୍ତି, ମନ୍ତ୍ରୀମାନଙ୍କ ସାଙ୍ଗରେ ବସିପାରନ୍ତି, ସଂଗଠନ ସହିତ ବି ବସିବେ, ଆମର ମୋର୍ଚ୍ଚା ସଂଗଠନ ସହିତ ବି ବସିବେ। ଏ ପ୍ରକାର ବିଭିନ୍ନ ସ୍ତରରେ ତାଙ୍କର ଆଲୋଚନାର ଅନେକ ବିଷୟ ଥାଏ। ସେ ଦୃଷ୍ଟିରୁ ଇଏ ନୂଆ ବିଷୟ ନୁହେଁ। ବସିବା ଉଠିବା ଏଇଟା ଅଛି।
କିଏ କିଏ ରହିବେ ଆମର ବୈଠକ?
ବୈଠକରେ କିଏ ରହିବେ ସେମିତି କିଛି ନିର୍ଦ୍ଧାରଣ ହେଇଯାଇନି।
ସାର୍, ଆଉ ଗୋଟେ କଥା, ବଡ଼ କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଦିଲ୍ଲୀ, ରିପୋର୍ଟ କାର୍ଡ଼ ଦେଉଛନ୍ତି ବିଭାଗରେ, ଆଜି ଯେତେବେଳେ ବିଏଲ୍ ସନ୍ତୋଷ ସାମ୍ନାକୁ ଆସିଛନ୍ତି, ଯଦି ବିଭାଗର କଥା ପଚାରିବେ ଆପଣ କେମିତି ଚାଲିଛି?
ନିଶ୍ଚିତ ଭାବରେ ଯେଉଁମାନେ ସରକାରରେ ଅଛନ୍ତି ନିଶ୍ଚିତ ଭାବରେ ଉତ୍ତର ଦେବା ଦରକାର। ଉତ୍ତରଦାୟିତ୍ୱ କାହାର? ସରକାରଙ୍କର ଉତ୍ତରଦାୟିତ୍ୱ। ଯିଏ ବି ପଚାରନ୍ତୁ, ସେ ଅଧିକାରୀ ହୁଅନ୍ତୁ, ଜଣେ ବ୍ୟକ୍ତି ବି ହୁଅନ୍ତୁ, ଉତ୍ତରଦାୟିତ୍ୱ ଯେଉଁମାନଙ୍କର ଅଛି ସେମାନେ ଉତ୍ତରଦାୟୀ ହେବାର ଆବଶ୍ୟକ ଅଛି। ସେ ଦୃଷ୍ଟିରୁ ଯେକୌଣସି ମୁହୂର୍ତ୍ତ, ଯେକୌଣସି ପରିସ୍ଥିତିରେ ଆଜିର ସରକାର, ଆଜିକାର ମନ୍ତ୍ରିମଣ୍ଡଳ ସଦସ୍ୟମାନେ ବି ନିଶ୍ଚିତ ଭାବରେ ଉତ୍ତର ରଖିବେ।
ସାର୍, ଆଉ ଗୋଟେ ବଡ଼ କଥା ଦେଖିବେ, ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନ ସବୁ ଦଳ ପଶ୍ଚିମ ଓଡ଼ିଶାର ନେତାମାନେ ଲିଡ୍ ନେଉଛନ୍ତି। ଆପଣ କଂଗ୍ରେସ କଥା କହିବା, ବିଜୁ ଜନତା ଦଳ କଥା କହିବା, ସେଇ ହିସାବରେ ଯଦି ଦେଖିବା କାହାକୁ ପ୍ରାର୍ଥୀ କରାଯିବ? ଆପଣ ବି ପଶ୍ଚିମ ଓଡ଼ିଶାର ନେତା, କେମିତି ଲଢ଼େଇ କରିବେ ସେଠି?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲାକୁ ଏକ ବିକଶିତ ଜିଲ୍ଲା ଭାବରେ ନିର୍ମାଣ କରିବା ପାଇଁ ଯେଉଁ ସ୍ୱପ୍ନ ରଖିଛନ୍ତି, ଏଠାରୁ ବଡ଼ କଥା କ'ଣ ଅଛି? ଯେଉଁମାନେ ପଶ୍ଚିମ ଓଡ଼ିଶା ଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବନ୍ଧୁବାନ୍ଧବ ଅନେକ ଲୋକ ଅଛନ୍ତି, ତାଙ୍କର ସହିତ ସହଯୋଗ ସହିତ ସେମାନେ ଯିବେ। କିନ୍ତୁ ପ୍ରକୃତରେ କଥା ହେଲା ତାଙ୍କ ଦ୍ୱାରା କେତେ ଦୂର ସେଇ ମୁହୂର୍ତ୍ତ ପାଇଁ ସେମାନେ ସହଯୋଗୀ ହେବେ। କିନ୍ତୁ ଆଜିକାର ସରକାର, ଆଜିକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ଦାୟିତ୍ୱ ମୋର, ନୂଆପଡ଼ା ଦାୟିତ୍ୱ ମୁଁ ନେଉଛି, ସର୍ବାଗ୍ରେ କରିବୁ। ମୁଁ ବି ସେଠି କହିଛି ଯେ ଆମେ ଆଗାମୀ ଦିନରେ ଦାଦନ ମୁକ୍ତ କରିବୁ, ନୂଆପଡ଼ାରୁ ହିଁ ଆରମ୍ଭ କରିବୁ। ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ ଆମେ ରଖିପାରିବୁ। ସେମାନେ କ'ଣ କରିବେ? ଅନେକ ଲୋକ ଯିବେ, ତାଙ୍କୁ ସରକାରଙ୍କ ସାଙ୍ଗରେ କାହିଁକି ତୁଳନା କରୁଛନ୍ତି? ନିଶ୍ଚିତ ଭାବରେ ଅନେକ ଲୋକ ଯିବେ, କିନ୍ତୁ ସରକାର ସେଠିକାର ଲୋକଙ୍କର ମାନସିକତା ଅଛି, ସେମାନେ ସରକାରଙ୍କ ସହିତ ଯୋଡ଼ି ହେବେ। କାରଣ ମୁଖ୍ୟମନ୍ତ୍ରୀ ତିନିଥର ଗସ୍ତ ଭିତରେ ଯେଉଁ ବିଶ୍ୱାସ ଭାଜନ କରିଛନ୍ତି, ଦେଢ଼ ବର୍ଷ ଭିତରେ 4.5 କୋଟି ଜନତାକୁ ଯେଉଁ ବିଶ୍ୱାସ ଭାଜନ କରିଛନ୍ତି, ଏ ହେଉଛି ଆମର ନମୁନା।
ସାର୍, ବାଜିମାତ କରିବେ ସେଠି? ବିଜେପି ବାଜିମାତ କରିବ?
ସରକାର ସାଙ୍ଗରେ ସମସ୍ତେ ରହିବେ, ବିଜେପି ଜିତିବ।